ପିଲାମାନେ, ଲାଗୁ ହେଇଗଲା ଗୋଟେ ବର୍ଷିଆ ପିଜି। ଏହାପରେ ସବୁ 2 ବର୍ଷିଆ ପିଜି ସୁଇଚ୍ ହେଇଯିବ ଗୋଟେ ବର୍ଷିଆ ପିଜିକୁ। ମାନେ 2 ବର୍ଷିଆ ପିଜି ପ୍ରାୟ ଜାଗାରେ ବନ୍ଦ ହେଇକି ଗୋଟେ ବର୍ଷିଆକୁ କନଭର୍ଟ ହେଇଯିବ ଧୀରେ ଧୀରେ, ଠିକ୍ ଅଛି। ତ ଆପଣମାନେ ଯେଉଁମାନେ ଭାବୁଛନ୍ତି କି ମୁଁ ଡ୍ରପ୍ ନେବି ବୋଲି, ଡ୍ରପ୍ ନିଅନ୍ତୁ ନାହିଁ। ଏଥର ନିଶ୍ଚିତ ଭାବରେ କରିଦିଅନ୍ତୁ। ଯେଉଁଠି ବି ସୁବିଧା ହେଉଛି, ସେଲ୍ଫ ଫାଇନାନ୍ସିଂରେ ହେଲେ ବି କରିଦେବେ। ଯେଉଁମାନେ ଡାଇରେକ୍ଟ ଆଡ଼ମିସନ୍ କରିବାକୁ ବି ଚାହୁଁଛନ୍ତି ପିଜି, ମୋତେ ହେଉଛି ହ୍ୱାଟ୍ସଅପ୍ କରିଦେବେ କିମ୍ବା ମେଲ୍ କରିଦେବେ ନିଜର name, honours, mobile number, district, ଠିକ୍ ଅଛି। ଏବଂ ମୋ ମେଲ୍ ଆଇଡ଼ିଟା ଲେଖିନେବ, ranjanjena5523@gmail.com, ଠିକ୍ ଅଛି। ରଞ୍ଜନ ଜେନା, RANJAN, Ranjan, JENA, ranjanjena5523@gmail.com, ଠିକ୍ ଅଛି। ଯିବା ବର୍ତ୍ତମାନ ଟପିକ୍ ଉପରକୁ। ଗୋଟେ ବର୍ଷିଆ ଯେଉଁ ପିଜି ଲାଗୁ ହେବ, କିଛି ଜାଗାରେ ହେଲାଣି ବି ଏ ବର୍ଷଠୁ, ତ ସେଥିରେ କେଉଁମାନେ ଏଲିଜିବୁଲ୍ ରହିବେ? ଯେଉଁମାନେ ସବୁ 3 ବର୍ଷିଆ ପିଜି ସେ +3 କରିଛନ୍ତି, ସେମାନେ କ'ଣ କରିବେ ଆଗକୁ? ସେ ଯିଏମାନେ ଯେଉଁମାନେ ଏଥର ଭାବିବେ ଆମେ ରହିଯିବୁ, ଆଗ ବର୍ଷକୁ କରିବୁ କି ତା ପର ବର୍ଷକୁ କରିବୁ ବା ପରେ କରିବୁ ଭାବିବୁ ରହିବୁ, ସେମାନେ କ'ଣ କରିବେ? ସେସବୁ ରିଗାର୍ଡ଼ିଂ ବି କଥା ହେବା। ନିଶ୍ଚିତ ଭାବରେ ସମସ୍ତେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଟେଲିଗ୍ରାମରେ ଏବଂ ହ୍ୱାଟ୍ସଆପ୍ରେ, ଇନଷ୍ଟାଗ୍ରାମରେ ଯୋଡ଼ି ହେଇଯାଆନ୍ତୁ। ଯଦି ନୂଆ କରିକି ଆସିଛନ୍ତି, ଡେସ୍କ୍ରିପସନ୍ରେ ସବୁଗୁଡ଼ାକ ଲିଙ୍କ୍ ଅଛି, କିମ୍ବା OCS Bai Ranjan app download କରିକି ମୋ ସହିତ ବି ଚାଟ୍ କରିପାରିବେ। ଡାଇରେକ୍ଟ ଆଡ଼ମିସନ୍ ପାଇଁ ନେମ୍, ଅନର୍ସ, ମୋବାଇଲ୍ ନମ୍ବର ସେଠି ବି ଚାଟ୍ ବକ୍ସରେ ବି ପଠାଇ ପାରିବେ। ଯିବା ବର୍ତ୍ତମାନ ଟପିକ୍ ଉପରକୁ।
नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ପିଲାମାନେ, ବର୍ତ୍ତମାନ ସମୟରେ ପାଠ ପଢ଼ିବା ପରେ ସାଙ୍ଗେ ସାଙ୍ଗେ ପିଲାମାନେ ଜବ୍ଟିଏ ଖୋଜିଥାନ୍ତି। ତ ସେଇଥିପାଇଁ ଆପଣମାନେ କ୍ୟାରିୟର ହିସାବରେ ଚୁଜ୍ କରିପାରିବେ MSc microbiology ଆଉ ବାୟୋଟେକ୍ନୋଲୋଜି କୋର୍ସ, ଯେଉଁଠିକି ତୁମର ବହୁତ ସାରା ଅର୍ଗାନାଇଜେସନ୍ରେ ତୁମକୁ ଜବ୍ ବା ପ୍ଲେସମେଣ୍ଟ ହେଉଛି ମିଳିପାରିବ କୋର୍ସ କମ୍ପ୍ଲିଟ୍ ପରେ। ଆପଣଙ୍କର ଯଦି +2ରେ ବାୟୋଲୋଜି ଥିଲା ଏବଂ ଗ୍ରାଜୁଏସନ୍ରେ 50% ମାର୍କ ରହିଛି, ତାହେଲେ ନିଶ୍ଚିତ ଭାବରେ କଲେଜ ଅଫ୍ ଫାର୍ମାସ୍ୟୁଟିକାଲ୍ ସାଇନ୍ସେସ୍ରେ ସାମ୍ସ ଥ୍ରୋରେ ଆଡ଼ମିସନ୍ କରିପାରିବେ କିମ୍ବା ଡାଇରେକ୍ଟ କଲେଜ ପ୍ରୋସିଡ଼ିଓର ଥ୍ରୋରେ ସାର୍ ବା ମ୍ୟାମ୍କୁ କଣ୍ଟାକ୍ଟ କରିକି ଆଡ଼ମିସନ୍ କରିପାରିବେ। ଏଠୁ ବହୁତ ହି ପୁରୁଣା ଅର୍ଗାନାଇଜେସନ୍, ଯେଉଁଟା ଦେଖିପାରୁଥିବ 1979ରୁ ଏଷ୍ଟାବ୍ଲିଶ୍ ହେଲାଣି, ଠିକ୍ ଅଛି। ଫାର୍ମାସି କଲେଜରେ ବହୁତ ହି ଟପ୍ ଇନଷ୍ଟିଟ୍ୟୁସନ୍ ଗୋଟେ, ଠିକ୍ ଅଛି। ତ ଆପଣମାନେ ଆଡ଼ମିସନ୍ କରିକି ପଢ଼ାପଢ଼ି କରିବେ। ଏଠି ବହୁତ ସାରା ଫ୍ୟାସିଲିଟି ବଢ଼ିଆ ବଢ଼ିଆ ସବୁ ରହିଛି ଏବଂ ଏଇଟା ପରମାନେଣ୍ଟଲି ତୁମର ରେକଗ୍ନାଇଜ୍ ହେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା, ବ୍ରହ୍ମପୁର ୟୁନିଭର୍ସିଟି ଆଫିଲିଏଟେଡ଼୍ ଇନଷ୍ଟିଟ୍ୟୁସନ୍। ଫିଜ୍ ମଧ୍ୟ ବହୁତ ହି କମ୍ ରହିଛି ଅନ୍ୟ କଲେଜ କମ୍ପାରିଜନ୍ରେ। ତ 90K total ହେଉଛି ଆପଣଙ୍କର 2 ବର୍ଷରେ ଖର୍ଚ୍ଚ ହେଉଛି, ଠିକ୍ ଅଛି। ତ ଆପଣମାନଙ୍କୁ ଭଲ କ୍ୟାରିୟର ପ୍ଲେସମେଣ୍ଟ ମଧ୍ୟ ଫ୍ୟୁଚରରେ ରହିଛି ଡିଫରେଣ୍ଟ ସେକ୍ଟରରେ। ଯେହେତୁ ହେଉଛି ଆଜିକାଲି ମାଇକ୍ରୋବାୟୋଲୋଜି, ବାୟୋଟେକ୍ନୋଲୋଜି ଡିମାଣ୍ଡ ବଢ଼ୁଛି ତ ଇଣ୍ଡଷ୍ଟ୍ରି ଗୁଡ଼ାକରେ, ଠିକ୍ ଅଛି। ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରି, ଯେଉଁଟା ଫାର୍ମା ଇଣ୍ଡଷ୍ଟ୍ରିରେ ବା ମେଡ଼ିକାଲ ଲାଇନ୍ରେ ସବୁ ଯେଉଁମାନେ ସବୁ ଯିବାକୁ ଚାହୁଁଛ, କ୍ୟାରିୟର କରିବାକୁ ଚାହୁଁଛ, ନିଶ୍ଚିତ ଭାବରେ ଜଲ୍ଦି ଜଲ୍ଦି ଆଡ଼ମିସନ୍ ବର୍ତ୍ତମାନ ବୁକ୍ କରିନିଅନ୍ତୁ ବା କଲ୍ କରିକି ଯାଇକି ଆଡ଼ମିସନ୍ କରିନିଅନ୍ତୁ। ଦେଖ, NEP 2020 ଅନୁସାରେ ତୁମର ଗୋଟେ ବର୍ଷିଆ ପିଜି ଷ୍ଟାର୍ଟ ହେଇଗଲା, ଠିକ୍ ଅଛି। ଗୋଟେ ବର୍ଷିଆ ପିଜି ପାଇଁ କେଉଁମାନେ ଏଲିଜିବୁଲ୍ ରହିବେ ନା 4 ବର୍ଷିଆ ଗ୍ରାଜୁଏସନ୍ କରିଥିବା ପିଲାମାନେ, ଠିକ୍ ଅଛି। ତା ବ୍ୟତୀତ ତୁମେ ଯେଉଁମାନେ ସବୁ 3 ବର୍ଷିଆ +3 କରିଛ, ଏଇଟା ହେଲା 4 ବର୍ଷିଆ +3 କରିଥିବା ପିଲାମାନେ ଏଲିଜିବୁଲ୍ ହେବେ ବା UG କରିଥିବା ପିଲା ଏଲିଜିବୁଲ୍ ହେବେ। ତୁମେ ଯେଉଁମାନେ ସବୁ +3 କରିଛ 3 ବର୍ଷିଆ, ତ ତୁମର କ'ଣ ହେବ ନା ପ୍ରୋବ୍ଲେମରେ ପଡ଼ିବ ଇନଷ୍ଟିଟ୍ୟୁସନ୍ ଖୋଜିବାରେ, ଠିକ୍ ଅଛି। କିଛି ଜାଗାରେ ହେଉଛି ସବୁ ସୁଇଚ୍ ହେବ, ଧୀରେ ଧୀରେ ସୁଇଚ୍ ହେବ, ଠିକ୍ ଅଛି। ବର୍ଷେ 2 ବର୍ଷ ଭିତରେ ସୁଇଚ୍ ହେବ। ତ ମେ ବି ଆର ବର୍ଷକୁ କିଛି କଲେଜ ବା ୟୁନିଭର୍ସିଟି ସୁଇଚ୍ କରିଦେବେ ଗୋଟେ ବର୍ଷିଆ ପିଜିକୁ, ତାପରେ ବି ଆଉ କିଛି କରିଦେବେ, ଠିକ୍ ଅଛି। ଯାହାହେଲେ ବି ତାଙ୍କର ସେମାନେ ଆଡ଼ମିସନ୍ ଯେଉଁଠି ବେଶୀ ପାଇବେ, ସେ ପିଲାଙ୍କ ପାଖକୁ ପଳେଇଯିବେ ବା ସୁଇଚ୍ କରିନେବେ, ଠିକ୍ ଅଛି। ଯେହେତୁ +3 4 ବର୍ଷିଆ ପିଲା ସବୁ ବାହାରି ପଡ଼ିବେ 27 28 ପାଖରୁ, ତ ସେମାନଙ୍କୁ ସେ ଆଡ଼ମିସନ୍ ନେବେ। ତ ସେ ଅନୁସାରେ ସେମାନେ କ'ଣ କରିବେ, ପିଜିଟାକୁ ଗୋଟେ ବର୍ଷିଆକୁ ସୁଇଚ୍ କରିଦେବେ। ତ ତୁମେମାନେ ହଇରାଣ ହେବ, କଲେଜ ଖୋଜିକି ପାଇବାରେ ମୁସ୍କିଲ ହେବ। ତ ସେଇଥିପାଇଁ ଚଳିତ ବର୍ଷ ବି ଗୋଟେ ତୁମ ହାତରେ ଗୋଟେ ବଡ଼ ସୁଯୋଗ ଅଛି, ପିଜି ଆଡ଼ମିସନ୍ ସବୁ କରିପକାଅ, ଆଉ ବସ ନାହିଁ। ଆଉ ସେଲ୍ଫ ଫାଇନାନ୍ସିଂ ହେଉ କି ଗଭର୍ଣ୍ଣମେଣ୍ଟ ହେଉ, ଯେଉଁଠି ସୁବିଧା କରିପକାଅ, ଠିକ୍ ଅଛି। ଆଉ ବସ ନାହିଁ, କାରଣ ବସିଲେ ଆଗକୁ ହଇରାଣ ହେବ। ତୁମେ 2 ବର୍ଷିଆ ପିଜି ଖୋଜୁଥିବ, କେଉଁ କଲେଜରେ କୋର୍ସ ଥିବ, କେଉଁଠି ଥିବନି, ତାହେଲେ ତୁମର ଅଡ଼ୁଆ ହେଇଯିବ। ତ ଏଠି ଦେଖିପାରୁଥିବ, ଏଠି ତୁମର ଅଣ୍ଡର ଗ୍ରାଜୁଏଟ୍ 4 ବର୍ଷିଆ କୋର୍ସ କରିଥିଲେ ଯାଇକି ଏଲିଜିବୁଲ୍ ହେବ, ନହେଲେ ଏଲିଜିବୁଲ୍ ହେବନି। ଆଉ +3ରେ 50% ରଖିଥିବା ଦରକାର, ଆଉ SC ST ପିଲାମାନେ 45% ରଖିଥିବା ଦରକାର। ଏଇଟା ହେଲା ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ ଗୋଟେ ବର୍ଷିଆ ପିଜି କରିବା ପାଇଁ ହେଲେ।
ତମେ ଭାବୁଥିବ ସାର୍ ବୋଧେ ମିଛ କହୁଛନ୍ତି, ସତରେ କ'ଣ ଷ୍ଟାର୍ଟ ହେଇଛି ନାହିଁ। ଦେଖ, University of Delhi PG admission portal 2026-27ରେ PG one year program, ଠିକ୍ ଅଛି। ତାର ବୁଲେଟିନ୍ ବି ମୁଁ ତୁମକୁ ଦେଖାଉଥିଲି, ଇଲିଜିବିଲିଟିଟା ବୁଲେଟିନ୍ରୁ ଦେଖେଇଲି। ତ ତୁମର କ'ଣ କରିବ ନା, ଫାଷ୍ଟ ଏବେ ରେଜିଷ୍ଟ୍ରେସନ୍ ଚାଲିଛି, ଠିକ୍ ଅଛି। ଏନରୋଲ୍ ହେଉଛି ରେଜିଷ୍ଟ୍ରେସନ୍, ତୁମର DU enrolment number, date of birth ଦେଇକି ଭେରିଫାଏ କରିକି ପିଲାମାନେ ହେଉଛି ରେଜିଷ୍ଟ୍ରେସନ୍ କରୁଛନ୍ତି, ଠିକ୍ ଅଛି। ଯଦି ଦେଖିବା ଏହାର ଟାଇମ୍ ଲାଇନ୍ଟା, ରେଜିଷ୍ଟ୍ରେସନ୍ ଫି ପେମେଣ୍ଟ ବିଗିନ୍ ହେଲାଣି 4 ଜୁଲାଇରୁ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଛି। ରେଜିଷ୍ଟ୍ରେସନ୍ ଏଣ୍ଡ ହେଇଯିବ କେବେ ନା 15 ଜୁଲାଇରେ, ଠିକ୍ ଅଛି। ଦେଖ ଏଠି, registration fee payment will end for one year PG admission କେବେ? 15 ଜୁଲାଇ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଗଲା। ପେମେଣ୍ଟଟା କେବେ ନା 4 ଜୁଲାଇରୁ। ୟାରି ଭିତରେ ଆପ୍ଲାଏଟା ହେଇଗଲା। ତ ସେ ଅନୁସାରେ ତୁମେମାନେ ଯେଉଁମାନେ ଭାବୁଥିବ ମିଛ ବୋଲି, ତ ଏଠି ତୁମେ ପ୍ରୁଫ୍ ଜାଣିପାରିଲ। ଦିଲ୍ଲୀରେ ଲାଗୁ ହେଲାଣି ମାନେ ଆମ ଓଡ଼ିଶାରେ ଯାହାହେଲେ ଆର ବର୍ଷଠୁ ପ୍ରାୟତଃ ସବୁ ହେଇଯିବ। ଏ ବର୍ଷ ତ 2 ବର୍ଷିଆ ଆଡ଼ମିସନ୍ ପାଇଁ ଏଣ୍ଟ୍ରାନ୍ସ ହେଇଛି, ୟା ପରେ ଗୋଟେ ବର୍ଷିଆ ପାଇଁ ସବୁ ନୋଟିଫିକେସନ୍ ପଳେଇ ଆସିବ। କାହିଁକିନା ପିଲା ସବୁ +3ରେ ଯେତେବେଳେ ବହୁ ସଂଖ୍ୟାରେ 4 ବର୍ଷିଆ ପିଲା ବାହାରିବେ, ତ ଇନଷ୍ଟିଚ୍ୟୁଟ୍ ଚାହିଁବ କ'ଣ, ତାର ବେଶୀ ଆଡ଼ମିସନ୍, ବେଶୀ ଇନକମ୍ ହେବ କେଉଁଠାରୁ? ସେ ପିଲାଙ୍କଠୁ। ଇଏ ପିଲା ଗୋଟେ ଦୁଇଟା ପାଞ୍ଚଟା ରହିଥିବେ ଯିଏ, ତାଙ୍କୁ ଆଉ ସେ ଗୁରୁତ୍ୱ ଦେବେ କି? ଦେବେନି। ତୁମର ଯେଉଁଠି 2 ବର୍ଷିଆ ଆଭେଲେବୁଲ୍ ଥିବ, ତୁମେ ଖୋଜି ଖାଜି କରିବ। ଥିବ, କିଛି ଜାଗାରେ ଥିବ, ସବୁ ଜାଗାରେ ତ ସାଙ୍ଗେ ସାଙ୍ଗେ ସୁଇଚ୍ ହେବନି ନା। ଆଉ ସେଇ ଜାଗାରେ ତୁମକୁ କରିବା ପାଇଁ ପଡ଼ିବ। କିଛି ଜାଗାରେ ସୁଇଚ୍ ହେଇଯିବ ଗୋଟେ ବର୍ଷ। ତ ସେ ଅନୁସାରେ ଧୀରେ ଧୀରେ ସୁଇଚ୍ ହେବ, କିନ୍ତୁ ବର୍ଷେ ଖଣ୍ଡେ, ବର୍ଷେ 2 ବର୍ଷ ଲାଗିବ। ତ ସେ ଅନୁସାରେ ତୁମେ ଚେଷ୍ଟା କର ଏ ବର୍ଷ କରିଦେବା ପାଇଁ, କାହିଁକିନା ଏ ବର୍ଷରୁ ଲାଗୁ ହେଲାଣି ମାନେ ସବୁଠାରୁ ବଡ଼ ୟୁନିଭର୍ସିଟିରେ, ଯେଉଁଟାକି ଇଣ୍ଡିଆର ଦିଲ୍ଲୀ ୟୁନିଭର୍ସିଟିରେ ବହୁତ ସାରା ପିଲା ତ ପଢ଼ନ୍ତି, ଯେଉଁମାନେ ଟପ୍ ଟପ୍ ଷ୍ଟୁଡ଼େଣ୍ଟ ସବୁ। ତ ସେ ଅନୁସାରେ ଆମର ଏଣେ ସବୁ ଲାଗୁ ହେଇଯିବ ଧୀରେ ଧୀରେ। ତ ତୁମେମାନେ ହେଉଛି +3 ଯେଉଁମାନେ ସବୁ 3 ବର୍ଷିଆ କରିଛ, ସାଙ୍ଗେ ସାଙ୍ଗେ ତୁମେ ହେଉଛି ଏଇ ବର୍ଷଠୁ ଆଡ଼ମିସନ୍ କରିପକାଅ, ଲେଟ୍ କରନି। ଯାହାର ବି ଡାଇରେକ୍ଟ ଆଡ଼ମିସନ୍ ଦରକାର ଯେକୌଣସି ଅନର୍ସ, MA, MScରେ, ଠିକ୍ ଅଛି, ତୁମେ ହେଉଛି କଣ୍ଟାକ୍ଟ କରିକି ଆଡ଼ମିସନ୍ ବି କରିପକାଅ। ପୋଷ୍ଟର ଗୁଡ଼ା ସବୁ ଦିଆହେଉଥିବ ଆପ୍ରେ, ୟୁଟ୍ୟୁବରେ, ଟେଲିଗ୍ରାମରେ ଦେଖିକି, କିମ୍ବା ହେଉଛି ଡାଇରେକ୍ଟ ଆପ୍ରେ ହେଉଛି ମେସେଜ୍ କରିଦିଅ। ନେମ୍, ଅନର୍ସ, ମୋବାଇଲ୍ ନମ୍ବର ସବୁ ଗୁଡ଼ାକ, ଯେଉଁଠି ଯାହା ସୁବିଧା ଆମେ ବତେଇଦେବା। ତୁମେ ହେଉଛି ଆଡ଼ମିସନ୍ କରିପକାଅ, ଠିକ୍ ଅଛି। ପଇସା ଏମିତିରେ ତୁମେ ହେଉଛି ଆଡ଼ମିସନ୍ ନ କରିବ, ପଛରେ ଖୋଜି ଖୋଜିକି ହଇରାଣ ହେବ, କୋର୍ସ ମିଳୁନଥିବ। ଏଖିଣି କ'ଣ ନା ତୁମର ସେଲ୍ଫ ଫାଇନାନ୍ସିଂ କୋର୍ସ ସବୁ ପଛେ ସାଇନ୍ସରେ ଲକ୍ଷେ 20 ଭିତରେ ଖର୍ଚ୍ଚ ହେବ 2 ବର୍ଷରେ, ଆର୍ଟ୍ସରେ ତୁମର ସେଇ 70-80 ହଜାର ଭିତରେ ଖର୍ଚ୍ଚ ହେବ 2 ବର୍ଷରେ। କୋର୍ସ କରିଦେଲା ପାଖରୁ ଗଲା, ଠିକ୍ ଅଛି। ଘରେ ରହିକି ତୁମର ଏକ୍ଜାମ୍ ଯାଇକି ଦିଅ, ପଢ଼ାପଢ଼ି କରିକି ଡିଗ୍ରୀ କଲେଜ ଗୁଡ଼ାକରେ ଆଡ଼ମିସନ୍ କରିବ, କି ତୁମର ହେଉଛି ପଢ଼ାପଢ଼ି କର ଯାଇକି ହଷ୍ଟେଲରେ ରହିକି, ଏକ୍ସଟ୍ରା ଯଦି ପଇସା ଅଛି, ଯେଉଁଟା ସୁବିଧା ଯାହାକୁ କରିବ। କିନ୍ତୁ ଆଡ଼ମିସନ୍ କରିକି କୋର୍ସ କମ୍ପ୍ଲିଟ୍ କରିଦିଅ 2 ବର୍ଷ ଭିତରେ। ଏଇ ବର୍ଷ ଆଡ଼ମିସନ୍ କରିଦେଲେ ତୁମର ସରିଲା, ଆଉ ଟେନସନ୍ କିଛି ନାହିଁ। ଯେତେ ବସିବ ସେତେ ହେଉଛି ଟେନସନ୍ ଆଗକୁ ଆଗକୁ ଆସିବ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ଆଗାମୀ ଭିଡ଼ିଓରେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ପିଲାମାନେ ବର୍ତ୍ତମାନ ସମୟରେ ପାଠ ପଢ଼ିବା ପରେ ସାଙ୍ଗେ ସାଙ୍ଗେ ପିଲାମାନେ ଜବ୍ଟିଏ ଖୋଜିଥାନ୍ତି। ତ ସେଇଥିପାଇଁ ଆପଣମାନେ କ୍ୟାରିୟର ହିସାବରେ ଚୁଜ୍ କରିପାରିବେ MSc microbiology ଆଉ ବାୟୋଟେକ୍ନୋଲୋଜି କୋର୍ସ, ଯେଉଁଠିକି ତୁମର ବହୁତ ସାରା ଅର୍ଗାନାଇଜେସନ୍ରେ ତୁମକୁ ଜବ୍ ବା ପ୍ଲେସମେଣ୍ଟ ହେଉଛି ମିଳିପାରିବ କୋର୍ସ କମ୍ପ୍ଲିଟ୍ ପରେ। ଆପଣଙ୍କର ଯଦି +2ରେ ବାୟୋଲୋଜି ଥିଲା ଏବଂ ଗ୍ରାଜୁଏସନ୍ରେ 50% ମାର୍କ ରହିଛି, ତାହେଲେ ନିଶ୍ଚିତ ଭାବରେ କଲେଜ।